ପୁଣି ସୁନା ବଢ଼ିଲା। ସୁନା କମିଥିଲା, ଚାଲ ସୁନା କିଣିବା ବୋଲି କହୁଥିଲୁ। ଦର୍ଶକ ବନ୍ଧୁ, ଏବେ ସୁନା ବଢ଼ିଛି। ରୂପା 3000 ଟଙ୍କା ବଢ଼ିଛି। ସୁନା ସେମିତି 2400 ଟଙ୍କା, 2400 ଟଙ୍କା ବଢ଼ିଛି। ସୁନା ଏବଂ ରୂପା ଦରରେ ଆଜି ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ହଁ, ଏତେ ବୃଦ୍ଧି ହୋଇଛି। ସୁନାରେ 2400, ରୂପାରେ 3000। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦର 2400 ଟଙ୍କା ବଢ଼ିଛି। ହଁ, 2400 ଟଙ୍କା ବଢ଼ି 97,420 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ଦର 2200 ଟଙ୍କା ବଢ଼ିଛି। ସେହିଭଳି 2200 ଟଙ୍କା ବଢ଼ି ଏବେ 89,300 ଟଙ୍କାରେ ପହଞ୍ଚିଛି। ଦର୍ଶକ ବନ୍ଧୁ, କିଲୋଗ୍ରାମ ପିଛା ରୂପାର ଦର 3000 ଟଙ୍କା ବଢ଼ିଛି। ଏହା ବଢ଼ି 1,11,000 ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଏଯାବତ୍ ସୁନା ଦର 19,000 ଟଙ୍କାରୁ ଅଧିକ ବଢ଼ିଥିବା ବେଳେ ରୂପା ବି ବଡ଼ ଆକାରରେ ବୃଦ୍ଧି ପାଇଛି। ପୂର୍ବ ବର୍ଷ ସୁନା 12,000 ଟଙ୍କାରୁ ଅଧିକ ବଢ଼ିଥିଲା। ବିଶେଷଜ୍ଞଙ୍କ ମତରେ ଏବର୍ଷ ଆଉନ୍ସ ପିଛା ସୁନା ଦର $3700 ପର୍ଯ୍ୟନ୍ତ ପହଞ୍ଚିପାରେ। ଅନ୍ତର୍ଜାତୀୟ ବଜାରକୁ ହିସାବକୁ ନେଲେ ଭାରତରେ 10 ଗ୍ରାମ ପିଛା ଏହା 1.10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସବୁ ଭିତରେ କିନ୍ତୁ ବେଶ 5-6 ଦିନ ହେବ ସୁନା ଦରରେ କମୁଥିବା ବେଳେ ଏଥର ସୁନା ଦର ପୁଣି ବଢ଼ିଛି। ଏକା ସାଙ୍ଗରେ ସୁନା ଦର 2400 ଟଙ୍କା ବଢ଼ିଛି, ରୂପା 3000 ଟଙ୍କା ବଢ଼ିଛି। ପୁଣି ସୁନା ବଢ଼ିଛି, ପୁଣି ରୂପା ବଢ଼ିଛି। ସୁନା ଆଉ ରୂପା କିଣିବାକୁ ଡର ଲାଗୁଛି। Bureau report, Odisha Bhaskar.